ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି 14 ଜୁଲାଇ ଶୁକ୍ରବାର, ଜାଣିବା ସକାଳର ମୁଖ୍ୟ ଖବର। 17ରୁ ବର୍ଷା ବଢ଼ିବ। ବଡ଼ ବର୍ଷା ଆସୁଛି। ନିର୍ଧୁମ ବର୍ଷା ହୋଇପାରେ ରାଜ୍ୟରେ। ବହୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଦେଖାଯାଉଛି। ଅନୁମାନ କରାଯାଉଛି, ଆଗାମୀ 2 ସପ୍ତାହ ରାଜ୍ୟରେ ଭଲ ବର୍ଷା ସମ୍ଭାବନା ଅଛି। ପାଣିପାଗ ମଡେଲର ତାଜା ଆକଳନ ଅନୁସାରେ ବଙ୍ଗୋପସାଗରରେ ଆଗପଛ ହୋଇ ଲଗାତାର ଦୁଇଟି ଲଘୁଚାପ ଆସିବା ସମ୍ଭାବନା ଅଛି। ଉଭୟ ସମ୍ଭାବ୍ୟ ଲଘୁଚାପ ଘନୀଭୂତ ହୋଇ ଅବପାତ ରୂପ ନେଇପାରେ। ଏହା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ପାଣିରେ ଭାସିଲା ଦିଲ୍ଲୀ। ମୌସୁମୀ ବର୍ଷା ଯୋଗୁଁ ଜାତୀୟ ରାଜଧାନୀ ଦିଲ୍ଲୀ ଅବସ୍ଥା ବେହାଲ ହୋଇଛି। ଦିଲ୍ଲୀର କେତେକ ଅଞ୍ଚଳ ବନ୍ୟା ପାଣିରେ ବୁଡ଼ି ରହିଛି। ଯମୁନାରେ ଜଳସ୍ତର ବୃଦ୍ଧି ଦିଲ୍ଲୀ ପାଇଁ ଚିନ୍ତାର କାରଣ ପାଲଟିଛି। ଗୁରୁବାର ଅପରାହ୍ନ 6ଟା ସୁଦ୍ଧା ଯମୁନାର ଜଳସ୍ତର 208.66 ମିଟରରେ ପହଞ୍ଚିଛି। ଏହା ବିପଦ ସଂକୁଳ ସ୍ତରରୁ 3 ମିଟର ଉପରେ ରହିଛି। 1978ରେ ପ୍ରଥମ କରି ଯମୁନା ଜଳସ୍ତର 207.49 ମିଟରରେ ପହଞ୍ଚି ରେକର୍ଡ କରିଥିଲା। ଦିଲ୍ଲୀର ଅନେକ ଅଞ୍ଚଳ ପାଣିରେ ବୁଡ଼ି ଯାଇଛି। ଅନେକ ସ୍ଥାନରେ 5ରୁ 6 ଫୁଟ ପର୍ଯ୍ୟନ୍ତ ପାଣି ଜମିଛି। ଯମୁନା ନଦୀ ଉପକୂଳବର୍ତ୍ତୀ ଅଞ୍ଚଳରୁ 16,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଆଜି ଚନ୍ଦ୍ରଯାନ-3ର ପ୍ରକ୍ଷେପଣ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ତୃତୀୟ ମୁନ୍ ମିଶନ ଚନ୍ଦ୍ରଯାନ-3ର ପ୍ରକ୍ଷେପଣ ଲାଗି 25:30 ଘଣ୍ଟାର ଅବଗଣନା ଗୁରୁବାର 1ଟା 5ରୁ ଆରମ୍ଭ ହୋଇଛି। ଆଜି ଅପରାହ୍ନ 2ଟା 35ରେ ଆନ୍ଧ୍ରପ୍ରଦେଶର ଅନ୍ତର୍ଗତ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଚନ୍ଦ୍ରଯାନ-3କୁ ପ୍ରକ୍ଷେପଣ କରାଯିବ। ଚନ୍ଦ୍ରଯାନ-3କୁ ମହାକାଶକୁ ନେଇଯିବା ପାଇଁ ବିକଶିତ ବାହୁବଲି ରକେଟ୍ ଲଞ୍ଚ ଭେହିକିଲ୍ ମାର୍କ 3 MV3 ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି। ପ୍ରଯୁକ୍ତି କ୍ଷେତ୍ରରେ ବିଶ୍ୱ ନେତା ହେବ ଭାରତ। 2047 ସୁଦ୍ଧା ଭାରତକୁ ଏକ ବିକଶିତ ଦେଶ ଭାବେ ଦେଖିବାକୁ ଚାହୁଁଛୁ। ଦେଶ ଏଭଳି ବିକଶିତ ହେବ, ଯେଉଁଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମିକୁ ନେଇ ସମସ୍ତ ଆବଶ୍ୟକତା ପୂରଣ ହେବ। ଭାରତ ନବସୃଜନ ଓ ପ୍ରଯୁକ୍ତି କ୍ଷେତ୍ରରେ ବିଶ୍ୱ ନେତା ସାଜିବ। ଗଣତାନ୍ତ୍ରିକ ଶକ୍ତିର ସଶକ୍ତ ପ୍ରମାଣ ପାଲଟିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଫ୍ରାନ୍ସ ଗସ୍ତ ପୂର୍ବରୁ ଆଜି ଉକ୍ତ ଦେଶର ନାମକରା ସମ୍ବାଦପତ୍ର ଲେସ୍ ଇକୋସ୍‌କୁ ନୂଆଦିଲ୍ଲୀରେ ଦେଇଥିବା ଏକ ସାକ୍ଷାତକାରରେ ଏଭଳି କହିଛନ୍ତି। 20 ଲକ୍ଷ ଟଙ୍କାରେ ଟେସ୍ଲା କାର ଆଣିବେ ଏଲନ୍ ମସ୍କ। ଏଲନ୍ ମସ୍କଙ୍କ ଇ-ଯାନ ନିର୍ମାଣକାରୀ କମ୍ପାନୀ ଟେସ୍ଲା ଭାରତ ବଜାରରେ 20 ଲକ୍ଷ ଟଙ୍କା ମୂଲ୍ୟରେ ଇଲେକ୍ଟ୍ରିକ୍ କାର ନେଇ ଆସିବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ କମ୍ପାନୀ ଭାରତରେ ପ୍ଲାଣ୍ଟ ସ୍ଥାପନ କରି ପ୍ରତିବର୍ଷ 5 ଲକ୍ଷ ଇଲେକ୍ଟ୍ରିକ୍ ଯାନ ପ୍ରସ୍ତୁତ କରିବା ପାଇଁ ଲକ୍ଷ୍ୟ ରଖିଛି। ଗତ ମାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ନିଜ ଆମେରିକା ଗସ୍ତ ସମୟରେ ଏଲନ୍ ମସ୍କଙ୍କୁ ଭେଟିଥିଲେ। 181 ନବନିଯୁକ୍ତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ରାଜ୍ୟର ତିନି ବିଭାଗରେ ନିଯୁକ୍ତି ହୋଇଛନ୍ତି 181 ଅଧିକାରୀ। ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ 104 ଶିକ୍ଷକ ତାଲିମଦାତା ନିଯୁକ୍ତି ପାଇଥିବା ବେଳେ ଗୃହ ବିଭାଗରେ 62 ସହକାରୀ ଆଇନ ନିର୍ଦ୍ଦେଶକ ଓ ଯୋଜନା ସଂଯୋଜନା ବିଭାଗରେ ନିଯୁକ୍ତି ପାଇଛନ୍ତି 15 ସହକାରୀ ପରିସଂଖ୍ୟାନ ନିର୍ଦ୍ଦେଶକ। ଏହି ଅବସରରେ ଲୋକସେବା ଭବନରେ ନବନିଯୁକ୍ତ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇ କହିଛନ୍ତି, ଓଡ଼ିଶାର ଦ୍ରୁତ ରୂପାନ୍ତରଣ ପାଇଁ ଲାଗିପଡ଼ି ଓଡ଼ିଶାର ବିକାଶ ପାଇଁ ଆମ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିବା ଆବଶ୍ୟକ। ଆମର ମାତୃଭୂମି ରୂପାନ୍ତର ଦେଖିବାଠୁ ବଡ଼ ସୁଖ ଆମ ପାଇଁ ଆଉ କିଛି ନାହିଁ। ଆଉ ଏହି ପରିବର୍ତ୍ତନରେ ଆମର ଯୋଗଦାନ ଥିଲେ ଅଧିକ ସନ୍ତୋଷ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜେପିର ମିଶନ ଓଡ଼ିଶା ଆରମ୍ଭ। ମିଶନ ଓଡ଼ିଶା ପାଇଁ ବିଜେପି ତେଜିଛି ଅଭିଯାନ। ଗୌହାଟୀ ବୈଠକରେ ରଣନୀତି ନିର୍ଦ୍ଧାରଣ ପରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଆସି ପହଞ୍ଚିଛନ୍ତି ଓଡ଼ିଶାରେ। 2 ଦିନିଆ ଗସ୍ତରେ ବଂଶଲ ଚଳାଇଛନ୍ତି ମାରାଥନ ବୈଠକ, ଆଲୋଚନା ଓ ସମୀକ୍ଷା। ଆଗାମୀ ନିର୍ବାଚନ ପାଇଁ କେଉଁଠି କଣ ପଦକ୍ଷେପ ନେବାକୁ ହେବ, ସେ ଦିଗରେ ଚଳାଇଛନ୍ତି ଘନଘନ ତର୍ଜମା। କ୍ଷେତ୍ରୀୟ ପ୍ରଭାରୀ ବିଜେପି ଶ୍ରୀ ବଂଶଲ ରାଜ୍ୟ କାର୍ଯ୍ୟାଳୟରେ ଗୁରୁବାର ଦଳ ବରିଷ୍ଠ ନେତା ଓ ରାଜ୍ୟ ପଦାଧିକାରୀଙ୍କ ସହ ପୃଥକ ପୃଥକ ଆଲୋଚନା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ପୂର୍ବାହ୍ନରୁ ଆରମ୍ଭ ହୋଇଥିବା ବୈଠକ ରାତି ପର୍ଯ୍ୟନ୍ତ ଜାରି ରହିଥିଲା। ଶୁଖିଲା ମହାନଦୀ। ବୌଦ୍ଧ ଗଡ଼ଜାତର ସମୃଦ୍ଧ ଆଧାର ଥିଲା ମହାନଦୀ। ନଦୀକୂଳରେ ଗଢ଼ି ଉଠିଥିବା ବୌଦ୍ଧ ସହର କୃଷି, ବାଣିଜ୍ୟ, ଅର୍ଥନୀତି, ସଂସ୍କୃତି, ପରମ୍ପରାରେ ବେଶ୍ ସମୃଦ୍ଧ ଥିଲା। ମହାନଦୀର ଅକାତ ଜଳରାଶିରେ ନୌବାଣିଜ୍ୟ କାରବାର ଚାଲୁଥିଲା। କିନ୍ତୁ ଯେଉଁ ମହାନଦୀ ପାଇଁ ଦିନେ ବୌଦ୍ଧର ସର୍ବାଙ୍ଗୀନ ଉନ୍ନତି ସାଧିତ ହେଉଥିଲା, ସେ ଏବେ ଜୀବନହାନୀ ହୋଇପଡ଼ିଛି। ଏକଦା ମହାନଦୀ ବକ୍ଷରେ ଲହଡ଼ି ଭାଙ୍ଗୁଥିବା ନୀଳ ଜଳରାଶି ଅଦୃଶ୍ୟ ହୋଇ ଏକ ବିରାଟ ମରୁଭୂମିର ଭ୍ରମ ସୃଷ୍ଟି କରୁଛି। ଏହାର କୁପ୍ରଭାବ ଅଞ୍ଚଳର ଅର୍ଥନୀତି, ସାମାଜିକ ଓ ସାଂସ୍କୃତିକ ଜୀବନରେ ପ୍ରତିଫଳିତ ହେଉଛି।
ଲଦାଖ ବରଫ ଜୋନରେ ଚୀନ ଟେଣ୍ଟ। ଲଦାଖ ସୀମାରେ ଚୀନର ହରକତ ବନ୍ଦ ହେଉନାହିଁ। ପୂର୍ବ ଲଦାଖର ଚୁଶୁଲଠାରେ ଉଭୟ ଦେଶ ମଧ୍ୟରେ ଥିବା ବରଫ ଜୋନରେ ଚୀନ ସୈନ୍ୟମାନେ ଚାରିଟି ଟେଣ୍ଟ ଲଗାଇଛନ୍ତି। ତେବେ ଭାରତ ଆପତ୍ତି ପରେ ତିନିଟି ଟେଣ୍ଟ ହଟାଇଥିବା ବେଳେ ଅନ୍ୟଟିକୁ ହଟାଇବା ଲାଗି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଜି ଏହି ସୂଚନା ଦେଇଛନ୍ତି ଚୁଶୁଲ କାଉନସିଲର କନଚୋକ ଷ୍ଟାନଜିନ। ଗଣମାଧ୍ୟମକୁ ଷ୍ଟାନଜିନ କହିଛନ୍ତି ଯେ ଚୁଶୁଲ ଗୁରୁଙ୍ଗ ପାହାଡ଼ ପାଦଦେଶରେ ରହିଥିବା ଟେବୁଲ ଟପ୍ ନିକଟରେ 2 ଦିନ ତଳେ ଚୀନ ସୈନ୍ୟମାନେ ଚାରିଟି ଟେଣ୍ଟ ଲଗାଇଥିଲେ। ଏହା ଦେଖିବା ପରେ ଗାଁ ଲୋକମାନେ ତାଙ୍କୁ ଜଣାଇଥିଲେ, ଏହି ଅଞ୍ଚଳ ବରଫ ଜୋନ୍ ମଧ୍ୟରେ ଆସୁଛି। ସେଠାରେ ସେମାନେ କିଭଳି ଟେଣ୍ଟ ମାରିଲେ? ଏହା ଉଭୟ ଦେଶ ମଧ୍ୟରେ ହୋଇଥିବା ଚୁକ୍ତି ଉଲ୍ଲଂଘନ। ନିଶ୍ଚିତ ଭାବେ ଚିନ୍ତାର ବିଷୟ। ତେବେ ଘଟଣା ସମ୍ପର୍କରେ ଭାରତୀୟ ସେନା ଜାଣିବାକୁ ପାଇଥିଲା। ଚୀନର ଏଭଳି କାର୍ଯ୍ୟକୁ ସେମାନେ ବିରୋଧ କରିବା ପରେ ସେଠାରୁ ତିନିଟି ଟେଣ୍ଟକୁ ଚୀନ ସୈନ୍ୟମାନେ ହଟାଇବା ଜଣାପଡ଼ିଛି। ଅନ୍ୟ ଚତୁର୍ଥ ଟେଣ୍ଟକୁ ହଟାଇବା ଲାଗି ଉଦ୍ୟମ କରୁଛନ୍ତି। ରୁଷକୁ ବ୍ରହ୍ମୋସ ମିସାଇଲ ବିକିବ ଭାରତ। ଭାରତ ବ୍ରହ୍ମୋସ ସୁପରସୋନିକ କ୍ରୁଜ୍ ମିସାଇଲକୁ ଦେଶର ବ୍ରହ୍ମାସ୍ତ୍ର କୁହାଯାଉଛି। ଏହି ମିସାଇଲ ଏଥିପାଇଁ ସ୍ୱତନ୍ତ୍ର ଯେ ଚୀନରେ ମୁତୟନ ଏସ୍-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏହାର କିଛି କରିପାରିବ ନାହିଁ। ରୁଷ, ନାଟୋ ସଦସ୍ୟ ରାଷ୍ଟ୍ର ସମେତ ଅନେକ ପାଶ୍ଚାତ୍ୟ ଦେଶ ଭାରତଠାରୁ ଏହି ମିସାଇଲ କିଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ନିକଟରେ ଏକ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି ବ୍ରହ୍ମୋସ ଏରୋସ୍ପେସ୍ ସିଇଓ ତଥା ଏମଡି ଅତୁଲ ଦିନକର। ସେ ଏହି ମିସାଇଲ ବୈଶିଷ୍ଟ୍ୟ ଓ କ୍ଷମତା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। କହିଛନ୍ତି, ସେମାନେ ଯେତେବେଳେ ବ୍ରହ୍ମୋସ ମିସାଇଲ ନିର୍ମାଣ ଆରମ୍ଭ କରିଥିଲେ, ସେତେବେଳେ ଏହାକୁ ଅଟକାଇବା ଲାଗି କୌଣସି ବାୟୁ ପ୍ରତିରକ୍ଷା ପ୍ରଣାଳୀର ବିକାଶ ହୋଇନଥିଲା। ବର୍ତ୍ତମାନ ଅଳ୍ପ କିଛି ଦେଶ ପାଖରେ ବାୟୁ ପ୍ରତିରକ୍ଷା ପ୍ରଣାଳୀ ରହିଛି। ଟାର୍ଗେଟକୁ ଠାବ କରିବା ଓ ତାକୁ ଧ୍ୱଂସ କରିବା ଲାଗି ବ୍ରହ୍ମୋସକୁ ଖୁବ୍ କମ୍ ସମୟ ଲାଗିଥାଏ। ପାକିସ୍ତାନକୁ ମିଳିଲା ଆଇଏମଏଫ ସହାୟତା। ପାକିସ୍ତାନକୁ ମିଳିଛି ଆଇଏମଏଫ ସହାୟତା। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମଏଫ ପକ୍ଷରୁ ଏହାକୁ 300 କୋଟି ଡଲାର ପୁନରୁଦ୍ଧାର ପ୍ୟାକେଜ ଅନ୍ତର୍ଗତ ପ୍ରଥମ ପର୍ଯ୍ୟାୟରେ 120 କୋଟି ଡଲାର ଯୋଗାଇ ଦିଆଯାଇଛି। ପାକିସ୍ତାନର କେନ୍ଦ୍ରୀୟ ବ୍ୟାଙ୍କ ଏହି ଅର୍ଥରାଶି ଗ୍ରହଣ କରିଥିବା ଗୁରୁବାର ପାକ୍ ଅର୍ଥମନ୍ତ୍ରୀ ଇଶାକ ଦର ସୂଚନା ଦେଇଛନ୍ତି। ଅନଲାଇନ୍ ଗେମିଂରେ 28% ଜିଏସଟି। ଅନଲାଇନ୍ ଗେମିଂରେ 28% ସାମଗ୍ରୀ ଏବଂ ସେବା ଟିକସ ଜିଏସଟି ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛି ଜିଏସଟି ପରିଷଦ। ଗେମ୍ ଅଫ୍ ସ୍କିଲ୍ ଏବଂ ଗେମ୍ ଅଫ୍ ଚାନ୍ସର କୌଣସି ଅର୍ଥ ନାହିଁ। ଯାହା ଫେସ୍ ଭ୍ୟାଲ୍ୟୁ ରହିଛି, ତା ଉପରେ 28% ଜିଏସଟି ଲାଗିବ। ତେବେ ଏ ନିଷ୍ପତ୍ତି ଦ୍ୱାରା ସରକାରଙ୍କ ରାଜକୋଷକୁ ବାର୍ଷିକ ଅତିରିକ୍ତ 20,000 କୋଟି ଟଙ୍କା ଆସିବ। ରାଜସ୍ୱ ସଚିବ ସଞ୍ଜୟ ମଲହୋତ୍ରା ଗୁରୁବାର ଏହା ପ୍ରକାଶ କରିଛନ୍ତି। ସୁନା ଦର 59,000 ପାର। ଆଜି ସୁନା ଏବଂ ରୂପା ଦରରେ ବୃଦ୍ଧି ଦେଖିବାକୁ ମିଳିଛି। Indian Bullion and Jewellers Association ଆଇବିଜେଏର website ଅନୁସାରେ ଆଜି ସରାଫା ବଜାରରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦାମ 543 ଟଙ୍କା ବୃଦ୍ଧି ପାଇ 59,329 ଟଙ୍କା ହୋଇଛି। ସେହିଭଳି 22 କ୍ୟାରେଟ ସୁନା ଦାମ 54,354 ଟଙ୍କା ହୋଇଛି। ଆଇବିଜେଏ ୱେବସାଇଟ୍ ଅନୁସାରେ ଆଜି ରୂପା ଦାମରେ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। କିଲୋଗ୍ରାମ ପିଛା ଏହା 2,519 ଟଙ୍କା ବୃଦ୍ଧି ଘଟି 73,296 ଟଙ୍କା ହୋଇଛି। ବୁଧବାର ଏହା 70,777 ଟଙ୍କା ଥିଲା। ଚଳିତ ମାସ ଅର୍ଥାତ୍ ଜୁଲାଇ ବର୍ତ୍ତମାନ ସୁଦ୍ଧା ସୁନାରେ ବୃଦ୍ଧି ଦେଖିବାକୁ ମିଳିଛି। ମାସ ଆରମ୍ଭରେ ଅର୍ଥାତ୍ ଜୁଲାଇ 3ରେ ସୁନା ଦାମ 10 ଗ୍ରାମକୁ 58,139 ଟଙ୍କା ଥିଲା, ଯାହା ଏବେ 59,329 ଟଙ୍କା ହୋଇଛି। ଏହାର ଦାମରେ 1,190 ଟଙ୍କା ବୃଦ୍ଧି ଘଟିଛି। ତୃତୀୟ ମହିଳା ଟି-20 ବିଜୟୀ ବାଂଲାଦେଶ। ଘରୋଇ ବାଂଲାଦେଶ ମହିଳା ଦଳ ବିପକ୍ଷରେ ଭାରତ 2-1ରେ ଟି-20 ସିରିଜ ବିଜୟୀ ହୋଇଛି। ଆଜି ତୃତୀୟ ମ୍ୟାଚରେ ଦଳ ବାଂଲାଦେଶ ନିକଟରୁ 4 ୱିକେଟରେ ପରାଜିତ ହୋଇଥିଲା। ଦାୟିତ୍ୱପୂର୍ଣ୍ଣ ବ୍ୟାଟିଂ କରି କ୍ଲିନ୍ ସ୍ୱିପ୍ ପରାଜୟ ଏଡ଼ାଇଥିବା ବାଂଲାଦେଶ opener Shamima Sultana player of the match ଏବଂ ଭାରତୀୟ ଅଧିନାୟିକା ହରମନପ୍ରୀତ କୌର ପ୍ଲେୟର ଅଫ୍ the series ବିବେଚିତ ହୋଇଥିଲେ। ଟେଷ୍ଟରେ ଭାରତର ଆଧିପତ୍ୟ। ଘରୋଇ ୱେଷ୍ଟଇଣ୍ଡିଜ୍ ଓ ଭାରତ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟରେ ଭାରତ ଆଧିପତ୍ୟ ଜାରି ରହିଛି। ୱେଷ୍ଟଇଣ୍ଡିଜକୁ ପ୍ରଥମ ଇନିଂସରେ ମାତ୍ର 150 ରନ୍ ମଧ୍ୟରେ ଅଲ୍ ଆଉଟ୍ କରିବା ପରେ ଭାରତ ପ୍ରଥମ ଇନିଂସରେ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଛି। ପଦାର୍ପଣରେ ଯଶସ୍ୱୀ ଜୟସ୍ୱାଲ ଶତକ ଅର୍ଜନ କରିଛନ୍ତି। ରୋହିତ ଶର୍ମା ମଧ୍ୟ ତାଳ ଦେଇ ଆଗେଇ ଚାଲିଛନ୍ତି। ଭାରତ କୌଣସି ୱିକେଟ୍ ନ ହରାଇ 228 ରନ୍ ସଂଗ୍ରହ କରିନେବା ସହ ବିଶାଳ ସ୍କୋର ଆଡ଼କୁ ଅଗ୍ରସର ହେଉଛି। ରୋହିତ ଶର୍ମା 102 ଓ ଯଶସ୍ୱୀ ଜୟସ୍ୱାଲ 110 ରନ୍ କରି ଅପରାଜିତ ରହିଛନ୍ତି।